ରାଜ୍ୟରେ ୬୦ ପ୍ରତିଶତରୁ ଉର୍ଦ୍ଧ୍ବ ଗାଡ଼ିର ନାହିଁ ବୈଧ ବୀମା। ବୈଧ ବୀମା ନଥିବା ଗାଡ଼ି ବିରୋଧରେ ରାଜ୍ୟ ପରିବହନ ବିଭାଗ ନେଲା କଡା ଆଭିମୁଖ୍ୟ। ବୈଧ ବୀମା ନଥିଲେ ଟୋଲ୍ ଗେଟରେ ଲାଗିଥିବା ଇ ଡିଟେକ୍ସନ ପଦ୍ଧତିରେ ଗାଡ଼ି ମାଲିକଙ୍କ ନିକଟକୁ ଯିବ ଇ - ଚାଲାଣ। ଏହାସହ ଫିଟନେସ୍, ପ୍ରଦୂଷଣ ପ୍ରମାଣପତ୍ର ମଧ୍ୟ କଡ଼ାକଡ଼ି ଯାଞ୍ଚ ହେବ। ଏଗୁଡ଼ିକର ବୈଧ କାଗଜପତ୍ର ନଥିଲେ ଗାଡ଼ି ମାଲିକଙ୍କ ନିକଟକୁ ଇ - ଚାଲାଣ ପଠାଯିବ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦିଆଯାଇଛି। ତେବେ ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ରାଜ୍ୟରେ ମୋଟ ୧,୦୧,୪୧,୯୫୧ଟି ଗାଡ଼ି ମଧ୍ୟରୁ ୬୫,୭୩,୬୩୩ଟି ଗାଡ଼ିର ବୈଧ ବୀମା ନାହିଁ, ଯାହାକୁ ଦୃଷ୍ଟି ରଖି ଆରଟିଓ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବା ସହ ଏନଫୋର୍ସମେଣ୍ଟ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ତେବେ ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ଅଯଥା ସମ୍ଭବ ଉଚିତ କ୍ଷତିପୂରଣ ସୁନିଶ୍ଚିତ କରିବା ପାଇଁ ବୈଧ ବୀମା ଅତ୍ୟନ୍ତ ଜରୁରୀ ବୋଲି ସୂଚନା ଦିଆଯାଇଛି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ରାଜ୍ୟରେ ୬୦ ପ୍ରତିଶତରୁ ଉର୍ଦ୍ଧ୍ବ ଗାଡ଼ିର ନାହିଁ ବୈଧ ବୀମା। ବୈଧ ବୀମା ନଥିବା ଗାଡ଼ି ବିରୋଧରେ ରାଜ୍ୟ ପରିବହନ ବିଭାଗ ନେଲା କଡ଼ା ଆଭିମୁଖ୍ୟ। ବୈଧ ବୀମା ନଥିଲେ ଟୋଲଗେଟ୍ରେ ଲାଗିଥିବା ଇ ଡିଟେକ୍ସନ ପଦ୍ଧତିରେ ଗାଡ଼ି ମାଲିକଙ୍କ ନିକଟକୁ ଯିବ ଇ - ଚାଲାଣ। ଏହା ସହିତ ଫିଟନେସ୍, ପ୍ରଦୂଷଣ ପ୍ରମାଣପତ୍ର ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯିବ। ଏଗୁଡ଼ିକର ବୈଧ କାଗଜପତ୍ର ନଥିଲେ ଗାଡ଼ି ମାଲିକଙ୍କ ନିକଟକୁ ଇ - ଚାଲାଣ ପଠାଯିବ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦିଆଯାଇଛି। ତେବେ ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ରାଜ୍ୟରେ ମୋଟ ୧,୦୧,୪୧,୯୫୧ଟି ଗାଡ଼ି ମଧ୍ୟରୁ ୬୫,୭୩,୬୩୩ଟି ଗାଡ଼ିର ବୈଧ ବୀମା ନାହିଁ, ଯାହାକୁ ଦୃଷ୍ଟି ରଖି ଆରଟିଓ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବା ସହ ଏନଫୋର୍ସମେଣ୍ଟ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ରାଜ୍ୟରେ ୬୦ ପ୍ରତିଶତରୁ ଉର୍ଦ୍ଧ୍ବ ଗାଡ଼ିର ନାହିଁ ବୈଧ ବୀମା। ବୈଧ ବୀମା ନଥିବା ଗାଡ଼ି ବିରୋଧରେ ରାଜ୍ୟ ପରିବହନ ବିଭାଗ ନେଲା କଡ଼ା ଆଭିମୁଖ୍ୟ। ବୈଧ ବୀମା ନଥିଲେ ଟୋଲ୍ ଗେଟ୍ରେ ଲାଗିଥିବା ଇ ଡିଟେକ୍ସନ ପଦ୍ଧତିରେ ଗାଡ଼ି ମାଲିକଙ୍କ ନିକଟକୁ ଯିବ ଇ - ଚାଲାଣ। ଏହାସହ ଫିଟନେସ୍, ପ୍ରଦୂଷଣ ପ୍ରମାଣପତ୍ର ମଧ୍ୟ କଡ଼ାକଡ଼ି ଯାଞ୍ଚ ହେବ। ଏଗୁଡ଼ିକର ବୈଧ କାଗଜପତ୍ର ନଥିଲେ ଗାଡ଼ି ମାଲିକଙ୍କ ନିକଟକୁ ଇ - ଚାଲାଣ ପଠାଯିବ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦିଆଯାଇଛି। ତେବେ ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ରାଜ୍ୟରେ ମୋଟ ୧,୦୧,୪୧,୯୫୧ଟି ଗାଡ଼ି ମଧ୍ୟରୁ ୬୫,୭୩,୬୩୩ଟି ଗାଡ଼ିର ବୈଧ ବୀମା ନାହିଁ, ଯାହାକୁ ଦୃଷ୍ଟି ରଖି ଆରଟିଓ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବା ସହ ଏନଫୋର୍ସମେଣ୍ଟ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର। ତେବେ ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ଅଯଥା ସମ୍ଭବ ଉଚିତ କ୍ଷତିପୂରଣ ସୁନିଶ୍ଚିତ କରିବା ପାଇଁ ବୈଧ ବୀମା ଅତ୍ୟନ୍ତ ଜରୁରୀ ବୋଲି ସୂଚନା ଦିଆଯାଇଛି। ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ରାଜ୍ୟରେ ୬୦ ପ୍ରତିଶତରୁ ଉର୍ଦ୍ଧ୍ବ ଗାଡ଼ିର ନାହିଁ ବୈଧ ବୀମା। ବୈଧ ବୀମା ନଥିବା ଗାଡ଼ି ବିରୋଧରେ ରାଜ୍ୟ ପରିବହନ ବିଭାଗ ନେଲା କଡ଼ା ଆଭିମୁଖ୍ୟ। ବୈଧ ବୀମା ନଥିଲେ ଟୋଲଗେଟ୍ରେ ଲାଗିଥିବା ଇ ଡିଟେକ୍ସନ ପଦ୍ଧତିରେ ଗାଡ଼ି ମାଲିକଙ୍କ ନିକଟକୁ ଯିବ ଇ - ଚାଲାଣ। ଏହା ସହିତ ଫିଟନେସ୍, ପ୍ରଦୂଷଣ ପ୍ରମାଣପତ୍ର ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯିବ। ଏଗୁଡ଼ିକର ବୈଧ କାଗଜପତ୍ର ନଥିଲେ ଗାଡ଼ି ମାଲିକଙ୍କ ନିକଟକୁ ଇ - ଚାଲାଣ ପଠାଯିବ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦିଆଯାଇଛି। ତେବେ ରାଜ୍ୟ ପରିବହନ ପ୍ରାଧିକରଣ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ରାଜ୍ୟରେ ମୋଟ ୧,୦୧,୪୧,۹୫୧ଟି ଗାଡ଼ି ମଧ୍ୟରୁ ୬୫,୭୩,୬୩୩ଟି ଗାଡ଼ିର ବୈଧ ବୀମା ନାହିଁ, ଯାହାକୁ ଦୃଷ୍ଟି ରଖି ଆରଟିଓ ସ୍ତରରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବା ସହ ଏନଫୋର୍ସମେଣ୍ଟ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ କମିଶନର।